ବନ୍ଦେ ଭାରତ ଏକ୍ସପ୍ରେସ ଏକ ଲମ୍ବା ଯାତ୍ରା କରି ଟ୍ରେନରେ ଆଜି ପ୍ରଥମ ଥର ପାଇଁ ଖୁବ ସୁନ୍ଦର ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠିକି ସ୍କୁଲର ଛାତ୍ରଛାତ୍ରୀ ସବୁ ଆସିଛନ୍ତି। ପିଲାମାନେ ଦେଖନ୍ତୁ, ହାତରେ ସମସ୍ତେ ବନ୍ଦେ ଭାରତ।
वंदे भारत! आगे देखो, पीछे देखो, सामने देखो, कहीं भी देखो, वंदे भारत!
ଆପଣ ଦେଖୁଥିଲେ ବନ୍ଦେ ଭାରତ ଏକ୍ସପ୍ରେସର ନାରା ଦେଉଥିଲେ ସେମାନେ। ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ।
भारत के निमंत्रण पर ही अफ्रीकन यूनियन भी G20 से जुड़ी सफलताएं हासिल करेगा। मेरे परिवारजनों, सितंबर का महीना भारत के साथ को भी चुनौती दे रही है। किसी देश की बेटियां जब इतनी आकांक्षी हो जाए, ये डेवलपमेंट राष्ट्रीय चरित्र के रूप में सशक्त करना है।
ବ୍ରିଜଟା କଲେ କି ନାହିଁ?
ହଁ, ଉଦ୍ଘାଟନ କରିବା ପରେ ସମୟ ଦେଲେ ବ୍ରିଜ କମ୍ପ୍ଲିଟ୍ हो गया।
ଧନ୍ୟବାଦ ଏବଂ କୃତଜ୍ଞତା ନିବେଦନ କରିବା ସହିତ ଆମେ ସମଗ୍ର ଭାରତକୁ ଯୋଡ଼ିବାରେ ଏକ ବିଶେଷ ଭୂମିକା ନିର୍ବାହ କରିଛନ୍ତି। ଆମ ଜନଜୀବନ ସହିତ କିଭଳି ଭାବରେ ଦେଶର ଶର୍ମାଜୀ, ଆଜି ଓଡ଼ିଶା ମହାମାନ୍ୟ ରାଜ୍ୟପାଳ ସମ୍ମାନାସ୍ପଦ ପ୍ରଫେସର ଗଣେଶୀ ଲାଲ ଜ୍ଞାନ ବିଭୂତିଙ୍କୁ ଆଜିର ଏ ମଞ୍ଚରେ ଅଭିନନ୍ଦନ ଜଣାଇବେ। ଆପଣମାନଙ୍କର କରତାଳିରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଏ କାର୍ଯ୍ୟକ୍ରମର ନିଷ୍ପାଦନ କରୁଛନ୍ତି ମହାପ୍ରବନ୍ଧକ ପୂର୍ବତଟ ରେଳପଥ ଶ୍ରୀ ମନୋଜ ଶର୍ମା ମହୋଦୟ। ଅନୁରୂପ ଭାବରେ
और इतिहास इस बात को हमेशा याद रखेगा कि इस कॉरिडोर का सूत्रपात भारत की धरती पर हुआ।
କରକମଳରେ ସମ୍ମାନନୀୟ ବିରୋଧୀ ଦଳ ନେତା ମହୋଦୟ, ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି। ମାନନୀୟ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ଗରିମାକୁ ଯେ ବିଶ୍ୱ ସ୍ତରରେ ପହଞ୍ଚାଇଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୂପ ଭାବରେ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ